ଦେବ ଦାନବ, ଦେବ ଦାନବଙ୍କ ମଧ୍ୟେ ହେବ ସମର କଳିର ଗୋଳା।
ନାରୀମାନଙ୍କର 10ଟା ଦୋଷ ଥାଏ ଦେବର୍ଷି।
ପ୍ରଭୁ।
10ଟା।
ନାରାୟଣ ନାରାୟଣ।
ଦେବର୍ଷି।
ମାନେ 10ଟା ଦୋଷ ପ୍ରଭୁ, ପୁଣି ମାତା ମହାଲକ୍ଷ୍ମୀଙ୍କର ଦୋଷ। ନାରାୟଣ ନାରାୟଣ।
ଚଞ୍ଚଳମତୀ, ଜ୍ଞାନହୀନ, ଲଜ୍ଜାହୀନା, ହିଂସ୍ରିକା, ସ୍ୱାର୍ଥପର, ଅଭିମାନୀ ଆଦି।
ନାରାୟଣ ନାରାୟଣ। କିନ୍ତୁ କାହିଁକି ଏ କଥା ପ୍ରଭୁ?
ଦେବର୍ଷି।
ପ୍ରଭୁ।
ସେ ବଳି ଦାନବକୁ କରିନ ସପକ୍ଷ, କମଳା ଧାଇଁଛି ମୋହର ବିରୁଦ୍ଧେ, ସେଥିପାଇଁ ମୋ ସହିତ ଲଗାଇଛି କଳି।
ପ୍ରଭୁ, ନାରାୟଣ ନାରାୟଣ। ଏହା ତ ବଡ଼ ଅସୁନ୍ଦର କଥା। ପତି ପତ୍ନୀଙ୍କ ଭିତରେ କଳହ ଦେଖି ହସିବେ ତ୍ରିଲୋକ। ନାରାୟଣ ନାରାୟଣ।
ନା ଦେବର୍ଷି, ନା।
ପ୍ରଭୁ।
କର୍ମ କରିଣ ଫଳ ପାଇବ, ଅଧର୍ମରେ ମାନ ହଜିଯିବ। କର୍ମ କରିଣ ଫଳ ପାଇବ। ମୂର୍ଖ ଦାନବେ ଅତି ନିଷ୍ଠୁର, ବୁଝି ନ ପାରେ ତାଙ୍କ ଅନ୍ତର। ମୂର୍ଖ ଦାନବେ ଅତି ନିଷ୍ଠୁର, ବୁଝି ନ ପାରେ ତାଙ୍କ ଅନ୍ତର। ତାକୁ ଭାବୁଛି ଭକ୍ତିର ଭାବ, ଅଧର୍ମରେ ମାନ ହଜିଯିବ। ଦୁଃଖୀ ନିରୀହ ଦେବ ପୋଷଣ, ସହି ନ ପାରେ ମୁଁ ଅନୁକ୍ଷଣ। ଦୁଃଖୀ ନିରୀହ ଦେବ ପୋଷଣ, ସହି ନ ପାରେ ମୁଁ ଅନୁକ୍ଷଣ। ଆତେ ନିଶ୍ଚୟ ମାନ ହଜିଯିବ, କର୍ମ କରିଣ ଫଳ ପାଇବ।
ନାରାୟଣ। ଶାନ୍ତ ହୁଅନ୍ତୁ ପ୍ରଭୁ, ଶାନ୍ତ ହୁଅନ୍ତୁ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ।
ସାମାନ୍ୟ ନ ଜାଣିପାରେ ଏଇ ଭଲ ମନ୍ଦ ଧର୍ମ କର୍ମ। ତୁମେ ଦେଖିବ ଦେବର୍ଷି, ପତି ପତ୍ନୀଙ୍କ ମଧ୍ୟରେ ନିଶ୍ଚୟ ହୋଇବ ସମର। ହଁ ଦେବର୍ଷି, ପତି ପତ୍ନୀଙ୍କ ମଧ୍ୟରେ ନିଶ୍ଚୟ ହୋଇବ ସମର।
ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ। ଲାଗିଗଲା, ଲାଗିଗଲା କଳି ଲକ୍ଷ୍ମୀ ଆଉ ନାରାୟଣଙ୍କ ମଧ୍ୟରେ। ଏବେ ଦେଖିବା କିଏ କାହାର ରଖୁଅଛି ମନ। ନାରାୟଣ ନାରାୟଣ। ଦେବ ଦାନବ, ଦେବ ଦାନବ, ଦେବ ଦାନବଙ୍କ ମଧ୍ୟେ ହେବ ସମର କଳିର ଗୋଳା। ଦେବ ଦାନବ, ଦେବ।